ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ବସନ୍ତ କୁମାର ମହାପାତ୍ର ନାମକ ଜଣେ ଆରଟିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଲା। ଚଢ଼ାଉରୁ ଯେଉଁ ଅର୍ଥରାଶି ଜବତ ହେଲା, ଯେଉଁ ସମ୍ପତ୍ତିର ତାଲିକା ପ୍ରକାଶ ହେଲା, ତାହା ଆଖି ଖୋସିଦେବା ଭଳି। ଭୁବନେଶ୍ୱର, ବେଙ୍ଗାଲୁରୁ ଏଭଳି ଭାରତର ଅନେକ ସହରରେ ଏ ମହାଶୟଙ୍କର ବାସଗୃହ ଅଛି। କମର୍ସିଆଲ ସପିଂ ଆଉଟଲେଟରେ ତାଙ୍କର ନିବେଶ ରହିଛି। ତା ବାଦେ ଆହୁରି ନୂଆ ଘର କିଣିବା ପାଇଁ, ନୂଆ ଫ୍ଲାଟ କିଣିବାକୁ 2 କୋଟି 64 ଲକ୍ଷର ଅଗ୍ରିମ ଦେଇଛନ୍ତି। ବ୍ୟାଙ୍କରେ 4 କୋଟି ବାଲାନ୍ସ ଅଛି। ତେବେ ଏ ଖବର ମିଳିବା ପରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବୁ ଯେ ଜଣେ ତଳିଆ କର୍ମଚାରୀଙ୍କ ପାଖରେ ଏତେ ଅର୍ଥ ଆସିଲା କେଉଁଠୁ? ଏବଂ ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ପଶ୍ଚିମାଞ୍ଚଳ ଅନୁନ୍ନତ ଏବଂ ଏହି ଅନୁନ୍ନତ ଅଞ୍ଚଳର ଆଉ ଏକ ଅବିକଶିତ ଗରିବ ଜିଲ୍ଲା ହେଉଛି ବୌଦ୍ଧ। ଇଏ ବୌଦ୍ଧରେ କାର୍ଯ୍ୟରତ ଥିବା ଜଣେ ସରକାରୀ କର୍ମଚାରୀଙ୍କ ପାଖରୁ ଏତେ ବିପୁଳ ପରିମାଣର ଅର୍ଥରାଶି କିପରି ଜବତ ହୋଇପାରୁଛି? ପରବର୍ତ୍ତୀ ସମୟରେ କିଛି ଭିଡିଓ ଆସିଲା। ସେଥିରେ ବୌଦ୍ଧବାସୀ ଖୁସିରେ ବାଜା ବଜେଇ ମିଠା ବାଣ୍ଟୁଥିବାର ଆମେ ଦେଖିଲୁ ଏବଂ ବୌଦ୍ଧବାସୀଙ୍କର ଅଭିଯୋଗ ଅନୁଯାୟୀ ସେମାନେ ଏ ମହାଶୟଙ୍କୁ ହିଟଲର ମହାପାତ୍ର ଡାକୁଥିଲେ ଏବଂ ସେମାନେ ଅଭିଯୋଗ ଆଣିଲେ ଯେ ଇଏ ମହାଶୟଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଉପରିସ୍ଥ କର୍ମଚାରୀଙ୍କୁ, ଜିଲ୍ଲାପାଳଙ୍କୁ ସେମାନେ ପୂର୍ବରୁ ଅବଗତ ମଧ୍ୟ କରିଥିଲେ, କିନ୍ତୁ ୟାଙ୍କ ପଛରେ ରାଜନୈତିକ ପ୍ରୋତ୍ସାହନ ଥିବା ଦୃଷ୍ଟିରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେବେ ଏଠି ଆଉ ଗୋଟେ କଥା ବି ସ୍ୱାଭାବିକ ଭାବେ ମନକୁ ଆସିବା କଥା, ତାହା ହେଉଛି ବିଳମ୍ବରେ ହେଉ ପଛେ ବୌଦ୍ଧବାସୀଙ୍କୁ ନ୍ୟାୟ ତ ମିଳିଲା, ଦୋଷୀକୁ ଦଣ୍ଡବିଧାନ ତ ହେଲା। କାରଣ ଏଇ ଯୋଉ ଭିଜିଲାନ୍ସ ଚଢାଉ, ଇଏ ସମୟ ସମୟରେ ଖବରକାଗଜକୁ ଆସେ, ଆମକୁ କିଛି ପରିମାଣରେ କୌତୂହଳୀ କରେ, କିଛି ପରିମାଣରେ ଆମକୁ ଅସନ୍ତୁଷ୍ଟ କରେ, ଆମ ଭିତରେ ଏକ କ୍ରୋଧ, ଏକ ଆକ୍ରୋଶ ସୃଷ୍ଟି କରେ ଏବଂ ଆମ ମନକୁ ପୁଣି ସନ୍ତୋଷ ମଧ୍ୟ ଦିଏ ଯେ ନା, ସରକାର ତାଙ୍କର କାମ ଠିକରେ କରୁଛନ୍ତି, ସରକାର ଦୋଷୀକୁ ଖୋଜି ବାହାର କରୁଛନ୍ତି ଏବଂ ଦଣ୍ଡ ମଧ୍ୟ ଦେଉଛନ୍ତି। ଏଇ ଯୋଉ ଭିଜିଲାନ୍ସ ଚଢାଉର କଥା ଆମେ କହିବା, ଆପଣ ଦେଖିବେ ପ୍ରଧାନ ଶିକ୍ଷକ, କିରାଣୀ, ଅମିନ, କାଁ ଭାଁ କେତେବେଳେ ଗୋଟେ ଦୁଇଟି ଅଫିସର, ଏମାନଙ୍କର ଭିଜିଲାନ୍ସ ଚଢାଉ ହୁଏ ଏବଂ ଏ ଖବର ଆମ ପାଖକୁ ଆସେ। ଯେହେତୁ ନବୀନ ବାବୁ ସବୁବେଳେ କହି ଆସିଛନ୍ତି ଯେ ଜିରୋ ଟଲରେନ୍ସ ଟୁ କରପସନ, ଦୁର୍ନୀତିକୁ କୌଣସି ହିସାବରେ ସରକାର ପ୍ରୋତ୍ସାହନ ଦେବେ ନାହିଁ, ଇଏ ଏକ ସ୍ୱଚ୍ଛ ସରକାର, ତେଣୁ ଆମେ ମଧ୍ୟ ବିଶ୍ୱାସ କରୁ ଯେ ଏଇଥିପାଇଁ ବୋଧହୁଏ ଏ ପ୍ରଧାନ ଶିକ୍ଷକ, ଅମିନ, କିରାଣୀ ଏମାନଙ୍କ ମଧ୍ୟରୁ କେହି ମଧ୍ୟ ନିସ୍ତାର ପାଉନାହାନ୍ତି। ଯିଏ ଦୁର୍ନୀତି କରିବାକୁ ଚାହିଁଲା, ତାକୁ ସରକାର ତାକୁ ମାଡି ବସିଲେ, ତା ତଣ୍ଟିକୁ ଭିଡି ଧରିଲେ। କିନ୍ତୁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଏ ନାଁଟି ଉଣା ଅଧିକେ ସମସ୍ତ ଓଡ଼ିଶାବାସୀ ପରିଚିତ ଏ ନାମ ସହିତ, କାରଣ ଆରଟିଆଇ ବା ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଇଏ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରନ୍ତି ଏବଂ ଯାହା ତଥ୍ୟ ଆସେ ସେ ତଥ୍ୟକୁ ନେଇ ସରକାରଙ୍କୁ ଇଏ ହରଡ଼ ଘଣାରେ ପକାନ୍ତି, କାଠଗଡ଼ାରେ ଠିଆ କରନ୍ତି। ଏଥିପାଇଁ ସେ ବହୁତ ହଇରାଣ ହରକତର ବି ସମ୍ମୁଖୀନ ହୋଇଛନ୍ତି। ତେବେ ତାଙ୍କର ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଲା ଏବଂ ସେଇ ପୋଷ୍ଟରେ ସେ କିଛି ମୌଳିକ ପ୍ରଶ୍ନ ଉଠାଇଥିଲେ। ଶ୍ରୀ ପ୍ରଦୀପ ପ୍ରଧାନଙ୍କର କହିବା ଅନୁଯାୟୀ ଏଇ ଯୋଉ ଛୋଟମୋଟିଆ ତଳିଆ କର୍ମଚାରୀଙ୍କ ପାଖରେ ଭିଜିଲାନ୍ସ ଚଢାଉ ହେଉଛି, ଏ ଚଢାଉ ଗୁଡ଼ିକ ହେଉଛି ଆଇୱାସ, ଲୋକଙ୍କର ଦୃଷ୍ଟିକୁ ମୂଳ ଦୁର୍ନୀତି ଠାରୁ ଦୂରେଇ ନିଆଯାଉଛି। ଯେଉଁ ବଡ ବଡ ଦୁର୍ନୀତି ହେଉଛି ଓଡ଼ିଶାରେ, ସେଠୁ ଆପଣଙ୍କର ଦୃଷ୍ଟି ଏଡ଼ାଇ ନିଆଯାଇ ଆପଣଙ୍କର ଦୃଷ୍ଟି ନିବଦ୍ଧ କରାଯାଉଛି ତଳିଆ କର୍ମଚାରୀ କରୁଥିବା ଏକଦମ ଇନସିଗ୍ନିଫିକେଣ୍ଟ ଛୋଟ ଛୋଟ ଦୁର୍ନୀତି ଉପରେ। ଆପଣ ଖୁସି ହେବେ ଯେ ଠିକ ଅଛି, ସରକାର ତାଙ୍କ କାମ କରୁଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି, କିନ୍ତୁ ସରକାର ଯେଉଁଠି ଦୁର୍ନୀତି କରିବା କଥା ସେଠି ଦୁର୍ନୀତି କରିବେ ଏବଂ ତାକୁ ଲୋକଲୋଚନ ଆଢୁଆଳରେ ରଖିବେ। ସେ ଉଠାଇଥିବା କିଛି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଥମ ପ୍ରଶ୍ନ ହେଉଛି, ଯାଜପୁର ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଖର୍ଚ୍ଚ ହୋଇଛି 600 କୋଟି ଟଙ୍କା ଏବଂ ଯେଉଁ ଲାର୍ସେନ ଏବଂ ଟର୍ବୋ କମ୍ପାନୀକୁ ଏ କାମ ଦିଆଯାଇଛି, ଏହି କମ୍ପାନୀକୁ କିପରି ଓ କାହିଁକି ଦିଆଗଲା ଏବଂ ଏଥିରୁ କେତେ ପିସି ନେଇଛନ୍ତି ସରକାର? କାହିଁକି? କାରଣ ଅନେକ ସମୟରେ ବିରୋଧୀ ଦଳ ବିଜେଡି ସରକାରଙ୍କୁ ପିସି ସରକାର କହି ଆସିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି ଯେ ଇଏ ସରକାର ସବୁ କାମରେ ପିସି ଖୋଜୁଛନ୍ତି। ସେ ଦ୍ୱିତୀୟ ପ୍ରଶ୍ନ ଉତ୍ଥାପିତ କରିଛନ୍ତି ଯେ କଳିଙ୍ଗ ବିହାରରେ 10,000 ଏକର ମୂଲ୍ୟବାନ ଜମି କମ୍ପାନୀମାନଙ୍କୁ ଶିଳ୍ପ ପାଇଁ ଦିଆଯାଇଛି। କେତେ କମ୍ପାନୀ ଶିଳ୍ପ କଲେ ଓ ଓଡ଼ିଆ କେତେ ଚାକିରି ପାଇଛନ୍ତି, ଏହାର ହିସାବ ବିଜେଡି ସରକାର ଦିଅନ୍ତୁ। ତାଙ୍କର ତୃତୀୟ ପ୍ରଶ୍ନଟି ଖୁବ ଗୁରୁତ୍ୱପୂର୍ଣ୍ଣ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲରେ ଡଙ୍କାରୀ, ବିଛାଖଣ୍ଡ, ଆରୁହା ପାହାଡ଼ରେ ଦୀର୍ଘ 15 ବର୍ଷ ଧରି 20,000 କୋଟି ଟଙ୍କାର କଳାପଥର ଲୁଟ୍ ହୋଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ତଦନ୍ତରେ ଏହି ଲୁଟ୍ର ବାସ୍ତବ ଚିତ୍ର ଲୋକଲୋଚନକୁ ଆସିଛି। ଏହି ଲୁଟ୍ର କେତେ ଅର୍ଥ ବିଜେଡି ଖାତାକୁ ଯାଇଛି, ଏହାର ତଥ୍ୟ ସର୍ବସାଧାରଣରେ ପ୍ରକାଶ ହେବା ଜରୁରୀ। ଏ ପ୍ରଶ୍ନଟି ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶା ଉପରେ ସମସ୍ତଙ୍କର ଆଖି ଏଇଥିପାଇଁ ଯେ ଓଡ଼ିଶା ଏକ ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ରାଜ୍ୟ। ମାଇନିଂ ସ୍କାମ କଥା ଆମେ ପୂର୍ବରୁ ଶୁଣିଛୁ, ଯଦିଓ ସେପରି କିଛି ଚୂଡ଼ାନ୍ତ ଫଳାଫଳ ଆମ ନଜରକୁ ଆସିଲା ନାହିଁ ବା ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରିଲୁ ନାହିଁ। କିନ୍ତୁ ଚିନ୍ତା କରନ୍ତୁ, ଯଦି 15 ବର୍ଷରେ ଯାଜପୁରରୁ 20,000 କୋଟି ଟଙ୍କାର ଦୁର୍ନୀତି ହେଇଥିବାର ଅଭିଯୋଗ କରୁଛନ୍ତି ପ୍ରଦୀପ ପ୍ରଧାନ, ତାହେଲେ ସମଗ୍ର ରାଜ୍ୟରେ ଏ ଦୁର୍ନୀତିର ପରିମାଣ କେତେ ହୋଇଥିବ? ପ୍ରଦୀପ ପ୍ରଧାନ ମହୋଦୟ ଚତୁର୍ଥ ପ୍ରଶ୍ନ ଉତ୍ଥାପିତ କରିଛନ୍ତି, ଡିଏମଏଫ ଓ ଓଏମବିଏଡିସି ଅର୍ଥରେ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହୋଇଚାଲିଛି, ଏହି ସବୁ ପ୍ରକଳ୍ପ ଅଣ ଓଡ଼ିଆ ଠିକାଦାରମାନଙ୍କୁ କାହିଁକି ଦିଆଯାଇଛି? ତେବେ ଏଇ ଯୋଉ ଅଣ ଓଡ଼ିଆ ଠିକାଦାର କଥା, ଅଣ ଓଡ଼ିଆ କମ୍ପାନୀ ଟେଣ୍ଡର ପାଇବା କଥା, ଇଏ ଆମ ଓଡ଼ିଆଙ୍କର ଦେହ ସୁହା ହୋଇଗଲାଣି। ଆପଣ ପୁରୀ ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ, ଆପଣ ସମଲାଇ ପ୍ରକଳ୍ପର କଥା କୁହନ୍ତୁ, ଆପଣ ବରୁଣେଇ ପାଖରେ ହେଉଥିବା କାମର କଥା କୁହନ୍ତୁ, ସବୁ ଜାଗାରେ ଓଡ଼ିଶାର କାମ, ଓଡ଼ିଆ ଲୋକଙ୍କର ଅର୍ଥ ଅଗ୍ରାଧିକାର ପାଉଛନ୍ତି ଅଣ ଓଡ଼ିଆ କମ୍ପାନୀ। ପଞ୍ଚମ ପ୍ରଶ୍ନଟି, ଯେଉଁ 5Tକୁ ନେଇ ଏତେ ହଇଚଇ, ସେଇ 5T ଉପରେ 5T school ରୂପାନ୍ତରୀକରଣ ପାଇଁ ବିନା ଟେଣ୍ଡରରେ କେତେ ଅର୍ଥ ଖର୍ଚ୍ଚ ହୋଇଛି ଓ ବିଜେଡି ନେତାମାନେ କେତେ ପିସି ନେଇଛନ୍ତି, ବିଜେଡି ଆକାଉଣ୍ଟକୁ କେତେ ଅର୍ଥ ଯାଇଛି, ଏହାର ତଥ୍ୟ ନିଅନ୍ତୁ। ପ୍ରଦୀପ ପ୍ରଧାନ ମହୋଦୟ, ୟାଙ୍କର କାମ ହେଉଛି ତଥ୍ୟ ସହିତ କାର୍ଯ୍ୟ କରିବା, କାରଣ ସିଏ ସୂଚନାକୁ ନେଇ ହିଁ ତାଙ୍କର ବିପ୍ଳବ ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଯେତେବେଳେ ଇଏ ମହୋଦୟ କିଛି ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରଶ୍ନରେ କିଛି ବାସ୍ତବତା ରହିବା ଏକଦମ ସମ୍ଭାବିତ ଏବଂ ସରକାର ଲୋକଙ୍କ ସମ୍ମୁଖରେ ଏହାର ଉତ୍ତର ରଖିବା ମଧ୍ୟ ଏକଦମ ଜରୁରୀ। କିନ୍ତୁ ଆମେ ସରକାରଙ୍କ ଠାରୁ ଆଶା କରିପାରିବା କି ଯେ ସରକାର ସଚ୍ଚୋଟ ଭାବେ ଏହାର ଉତ୍ତର ଦେବେ? ତାର କାରଣ ହେଉଛି, ମାତ୍ର ଗତ 15 ଦିନର ଯଦି ସରକାରଙ୍କର କାର୍ଯ୍ୟକଳାପ ଦେଖିବେ, ଏଇ ଯୋଉ କ୍ୟାବିନେଟରେ 26ଟି ଯୋଉ ପ୍ରପୋଜାଲ ବା ପ୍ରସ୍ତାବ ଗୃହୀତ ହୋଇଛି, ସେଥିରୁ ଅଧିକାଂଶ ପ୍ରସ୍ତାବ ହେଉଛି ଲୋକଙ୍କୁ ସିଧାସଳଖ ଲାଞ୍ଚ ଦେବା ବା ଲାଞ୍ଚ ଦେଇ ଭୋଟ ଦେବାକୁ ପ୍ରଲୁବ୍ଧ କରିବାର ପ୍ରୟାସ। ତେଣୁ ସରକାର ଯେତେବେଳେ ସରକାରୀ କଳର ସହାୟତାରେ, ସରକାରୀ ସ୍ତରରେ, ସରକାରୀ ଅର୍ଥରେ ଯେତେବେଳେ ନିଜେ ପବ୍ଲିକ ବା ଲୋକଙ୍କୁ, ଜନସାଧାରଣଙ୍କୁ ଲାଞ୍ଚ ଦେବାର ପ୍ରୟାସ କରୁଛନ୍ତି, ସେତେବେଳେ ଇଏ ସରକାରଠୁ ଆମେ ସ୍ବଚ୍ଛତା କିପରି ଆଶା କରିବା? ଆପଣ କିଛି ଦିନ ତଳେ ଦେଖିଥିବେ ଯେ ରାସନ କାର୍ଡ ଧାରୀଙ୍କୁ 1000 ଟଙ୍କା ଏବଂ ଦୁଇଟି ଝୋଟ ବ୍ୟାଗ ଦିଆଗଲା। ପ୍ରଶ୍ନ ହେଉଛି, ଏ ଝୋଟ ବ୍ୟାଗର ବ୍ୟବହାର କେଉଁଠି ହେବ? ତାର ଆବଶ୍ୟକତା କେଉଁଠି ପଡ଼ିଲା? ବର୍ତ୍ତମାନ ନା ମରୁଡ଼ି ହୋଇଛି, ନା ବାତ୍ୟା ହୋଇଛି, ନା ବନ୍ୟା ହୋଇଛି, ଇଏ 1000 ଟଙ୍କା ଲେଖାଁ ସେମାନଙ୍କୁ କାହିଁକି ଦିଆଗଲା? ଗୋଟିଏ ଥର 1000 ଟଙ୍କା ଦେଲେ ଏଇ ଯୋଉ ରାସନ କାର୍ଡ ଧାରୀ ଅଛନ୍ତି, ଏମାନଙ୍କର କଣ ଭାଗ୍ୟ ବଦଳିଯିବ? ଏମାନଙ୍କର ଜୀବନର ମାନ ବଦଳିଯିବ? ଏଭଳି କିଛି ଯୋଜନା ଭିତରୁ ମିଶନ ଶକ୍ତି ସଦସ୍ୟଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା ଦିଆଯାଉଛି। କାର୍ଯ୍ୟନିର୍ବାହୀ ଓ ପରିଚାଳନା କମିଟି ସଦସ୍ୟଙ୍କ ପାଇଁ 2000 ଟଙ୍କା ରଖାଯାଉଛି, ସେମାନେ ବ୍ଲେଜର କିଣିବେ। ସ୍ୱୟଂ ଯୋଜନାର ଶୁଭାରମ୍ଭ କଲେ ଏବଂ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଦିଆଗଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ 1000 ଟଙ୍କା ମିଶନ ଶକ୍ତି ସଦସ୍ୟଙ୍କୁ ଦିଆଯାଉଛି, ସେ 1000 ଟଙ୍କାରେ ୟୁନିଫର୍ମ କେତୋଟି ୟୁନିଫର୍ମ କିଣିପାରିବେ? ତାକୁ କଣ ଗୋଟେ ବର୍ଷ ପିନ୍ଧିପାରିବେ? ତେବେ ଏଇ 1000 ଟଙ୍କା ଦେବା, 2000 ଟଙ୍କା ଦେବାର ଆବଶ୍ୟକତା କେଉଁଠି ପଡ଼ିଲା? ଏବଂ ଲକ୍ଷେ ଟଙ୍କା ଯେଉଁ ଦିଆଯାଉଛି, ଆପଣ ମୁଦ୍ରା ଯୋଜନା ଅଛି, ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁଥିରେ ବ୍ୟାଙ୍କ ତରଫରୁ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ରାତି ଅଧିଆ ନିର୍ବାଚନ ପାଖରେ ପାଖେଇ ଆସିଲା ବେଳେ ସରକାରଙ୍କର ଇଏ ଯୋଉ ଲକ୍ଷେ ଟଙ୍କା ବିନା ସୁଧରେ ଦେବାକୁ ଚିନ୍ତା କଲେ କାହିଁକି? ଏବଂ ବ୍ୟବସାୟର ଭିତ୍ତିଭୂମି ଅଛି କି ଯେ ଲକ୍ଷ ଟଙ୍କା ନେଇ ଗୋଟେ ଲୋକ ବ୍ୟବସାୟ କରି ସଫଳ ହୋଇପାରିବ? ଏଠି ତ ବହୁ ପ୍ରଚୁର ପରିମାଣରେ ଅର୍ଥ ବିନିଯୋଗ କରି ମଧ୍ୟ ବ୍ୟବସାୟ ତିଷ୍ଠି ପାରୁନାହିଁ, ବ୍ୟବସାୟୀ ମାନେ ସଫଳତା ପାଇପାରୁନାହାନ୍ତି, କାରଣ ଏଠି ସରକାରୀ ପ୍ରୋତ୍ସାହନ ନାହିଁ ଏବଂ ବାସ୍ତବତା ହେଉଛି ଓଡ଼ିଶାର ଅର୍ଥନୀତି ମଧ୍ୟ ଆଦୌ ଏକ ଶୁଭଙ୍କର ସ୍ଥିତିରେ ନାହିଁ ଯେ ଏଠି କୌଣସି ବ୍ୟବସାୟ ଫ୍ଲୋରିଶ କରିପାରିବ ବା ଏଠି ଗୋଟେ ବ୍ୟବସାୟ ଉଧେଇ ପାରିବ। ନୂଆ ଓ କାର୍ଯ୍ୟକ୍ରମରେ ଯୁବପିଢିଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଗଲା ଏବଂ ନୂଆ ଓ କାର୍ଯ୍ୟକ୍ରମ ଆକୃଷ୍ଟ କଣ ହେବେ, ବରଂ ବିଭିନ୍ନ ମହାବିଦ୍ୟାଳୟରେ ପାଣ୍ଡିଆନ ମହୋଦୟଙ୍କୁ ନେଇ ବା ନବୀନ ସରକାରଙ୍କୁ ନେଇ ବିରୋଧ ଦେଖିବାକୁ ମିଳିଲା। ତେଣୁ ଅନନ୍ୟୋପାୟ ହୋଇ ସରକାର ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କ ପାଇଁ ବର୍ଷକୁ 10,000 ଟଙ୍କାର ଏବଂ ଛାତ୍ରମାନଙ୍କ ପାଇଁ 9000 ଟଙ୍କାର ସ୍କଲାରସିପ ବ୍ୟବସ୍ଥା କଲେ। ଜଣା ନାହିଁ ଏଇ ଯୋଉ ବୃତ୍ତି ରାଶି, ଏହା ପଛରେ କ୍ରାଇଟେରିଆ ସରକାରଙ୍କର କଣ ଥିଲା? କାରଣ ଆମେ ସବୁବେଳେ ଦେଖି ଆସିଛୁ ଯେ ପ୍ରତିଭାକୁ ଉତ୍ସାହିତ କରିବା ପାଇଁ, ପ୍ରତିଭାର ବିକାଶ ପାଇଁ ଏକ ବୃତ୍ତି ରାଶିର ବିନିଯୋଗ ହୁଏ। ତେବେ ସରକାରଙ୍କର ତ ଉଦ୍ଦେଶ୍ୟ ହେଉଛି ମତଦାତାଙ୍କୁ ପ୍ରଲୁବ୍ଧ କରିବା, ଏଇ ଯୋଉ ନୂଆ ଯୁବପିଢି ଏଥର ଭୋଟ ଦେବେ ଏମାନଙ୍କୁ ପ୍ରଲୁବ୍ଧ କରିବା। ତେଣୁ ବୃତ୍ତି ରାଶି ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ସରକାର ଅଣଦେଖା କରିବେନି ବା କାହିଁକି? ମମତା ଯୋଜନାର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା କୁହନ୍ତୁ, ପେନସନ, ମଧୁବାବୁ ପେନସନ ରାଶିର କଥା କୁହନ୍ତୁ, ସବୁ ଜାଗାରେ ସରକାରଙ୍କ ତରଫରୁ ଅନେକ ଯୋଜନାର ଘୋଷଣା କରାଯାଉଛି, ବର୍ଦ୍ଧିତ ଅର୍ଥରାଶି ଦିଆଯାଉଛି। କହିବାକୁ ଗଲେ ଏସବୁ ଯୋଜନାକୁ ସରକାର ଲାଞ୍ଚ ଭାବେ ବ୍ୟବହାର କରୁଛନ୍ତି। କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ତେବେ ଯେଉଁ ସରକାର ଖୋଲା ଖୋଲି ସରକାରୀ ସ୍ତରରେ, ସରକାରୀ କଳ ଦ୍ୱାରା, ସରକାରୀ ଅର୍ଥରେ ଭୋଟ ବା ମତଦାତାଙ୍କୁ, ଭୋଟରଙ୍କୁ ପ୍ରଲୁବ୍ଧ କରିବା ପାଇଁ ଲାଞ୍ଚର ସାହାଯ୍ୟ ନେଇପାରନ୍ତି, ସେ ସରକାରଙ୍କ ଠାରୁ ସ୍ବଚ୍ଛତା ଆଶା କରିବା ବୃଥା ହେବ ନାହିଁ କି? ଆଉ ଏକ ଦିନ ଦେଖାହେବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆମକୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।